ଦୀର୍ଘ ଦିନର ପ୍ରତିବାଦ, 11 ଦିନର ଧାରଣା, ଶୀତ ରାତି କୁହନ୍ତୁ, ଦିନର ଏ ଖରା କଥା କୁହନ୍ତୁ, 24 ଘଣ୍ଟିଆ ଧାରଣା ପରେ ଦାବି ପୂରଣ ନ ହେବାରୁ ବର୍ତ୍ତମାନ ଆମରଣ ଅନଶନରେ ବସିଲେ ଆୟୁର୍ବେଦିକ ଏବଂ ହୋମିଓପାଥିକ କଲେଜର ଛାତ୍ରଛାତ୍ରୀମାନେ। ଯେଉଁ ଡାକ୍ତରୀ ଛାତ୍ରଛାତ୍ରୀମାନେ ରହିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ଦୀର୍ଘ ଦିନ ହେଲାଣି ଦାବି କରୁଛନ୍ତି। ସେମାନଙ୍କର କିଛି ଜେନ୍ୟୁନ୍ ଦାବି ରହିଛି, ଯେଉଁଭଳି ଭାବରେ ପିଜି ସିଟ୍କୁ ବୃଦ୍ଧି କରିବା, ଷ୍ଟାଇପେନ୍କୁ ସମାନ ଭାବରେ ଯେଉଁ ଏଲୋପାଥିକ୍ ଷ୍ଟୁଡେଣ୍ଟସମାନଙ୍କ ହିସାବରେ ତାଙ୍କୁ ମଧ୍ୟ ସମାନ ଭାବରେ ଷ୍ଟାଇପେନ୍ ମିଳିବା କଥା କୁହନ୍ତୁ ଏବଂ ପ୍ରଯୁକ୍ତ ପରିମାଣର ନିଯୁକ୍ତି କଥା କୁହନ୍ତୁ, ଏଇସବୁ କଥାକୁ ନେଇ ସେମାନେ ଦାବି ତାଙ୍କର ଉପସ୍ଥାପନ କରିଛନ୍ତି ସରକାରଙ୍କ ପାଖରେ। ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ସାଧାରଣ ଗୋଟିଏ ଯଦି କୁହାବ ପ୍ରତିକ୍ରିୟା ମଧ୍ୟ ଦିଆଯାଉ ନାହିଁ, କୌଣସି ଗୋଟିଏ ସେମାନଙ୍କୁ ଆଶ୍ୱାସନା ମଧ୍ୟ ଦିଆଯାଉ ନାହିଁ, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ଆଜିଠାରୁ ଆମରଣ ଅନଶନରେ ବସିଲେ। ଏକାଥରେ ଶତାଧିକ ଛାତ୍ରଛାତ୍ରୀ। ଆମେ ରହିଛୁ ବର୍ତ୍ତମାନ ରାଉରକେଲାର ସେକ୍ଟର 21ରେ ଥିବା ଉତ୍କଳମଣି Homeopathic College, Medical College and Hospital ନିକଟରେ। ସେଠି ବସିଛନ୍ତି ଧାରଣାରେ। ଏ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ଏ ଯେଉଁ ଆୟୁଷ ଛାତ୍ରଛାତ୍ରୀମାନଙ୍କ ପ୍ରତି ବୈମାତୃକ ମନୋଭାବକୁ ସ୍ପଷ୍ଟ ବାରି ହେଉଛି ଏବଂ ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେଉଁଭଳି ଭାବରେ ଏ ଛାତ୍ରଛାତ୍ରୀମାନେ ରାଜ୍ୟ ସରକାରଙ୍କ ସାବତ ପୁଅ। କାହିଁକି ଆମେ ଏଇଭଳି କଥା ଆଜି କହୁଛୁ ଦର୍ଶକ ବନ୍ଧୁ? ଦୀର୍ଘ ଦିନ ଧରି ସେମାନେ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି। ଏଇ ସହରକୁ, ରାଉରକେଲା ସହରକୁ ଏଇ ନିକଟରେ ଅର୍ଥାତ୍ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଆସିଥିଲେ, କିନ୍ତୁ ସେ ଏଇ ଘଟଣାସ୍ଥଳକୁ ଆସିବା ପରିବର୍ତ୍ତେ ଯେତେବେଳେ ଛାତ୍ରଛାତ୍ରୀମାନେ ତାଙ୍କ ସହିତ ଯାଇ ଭେଟିଲେ ଏବଂ ତାଙ୍କୁ ତାଙ୍କର ଦାବି ଜଣେଇଲେ, ତାଙ୍କର କ'ଣ ପ୍ରତିକ୍ରିୟା ରହିଥିଲା ନିଜେ ଆପଣମାନେ ଏମାନଙ୍କ ମୁହଁରୁ ଶୁଣନ୍ତୁ। ଆମ ପାଖରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ବର୍ତ୍ତମାନ ଆପଣଙ୍କର ଆନ୍ଦୋଳନ, ବର୍ତ୍ତମାନ ଧାରଣା ବର୍ତ୍ତମାନ ଆପଣଙ୍କର ଅନଶନରେ ବଦଳିଲା। ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଆସିଥିଲେ ରାଉରକେଲାକୁ, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ବା କ'ଣ ରହିଛି ଅପଡେଟ୍ସ ବର୍ତ୍ତମାନ?
ଆଜ୍ଞା, ମାନେ ଆମେ ଜାଣିପାରୁନୁ ଓଡ଼ିଶାରେ କ'ଣ ପାଇଁ ମାନେ ଏଇପରିକା ପରିସ୍ଥିତି ଦେଖାଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ଅନ୍ୟ ଆମର ବାହାର ଷ୍ଟେଟ୍ରେ ଯେତେ ଡେଭଲପମେଣ୍ଟ ହେଉଛି, କିନ୍ତୁ ଓଡ଼ିଶାରେ କ'ଣ ପାଇଁ ହେଉଛି, ଗୋଟେ ଡାଉଟ୍ ଆସୁଛି ଆମ ମନରେ। କିଛି ସେମିତି କିଛି ଇନଫ୍ଲୁଏନ୍ସ ରହୁଛି କି ଯେଉଁଥିପାଇଁ ମାନେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଆକ୍ସେପ୍ଟ କରିପାରୁନାହାନ୍ତି କି ଆମେ ଯାହା ଦାବି ରଖୁଛୁ ତାକୁ ପୂରଣ କରିପାରୁନାହାନ୍ତି? କାଲି ଆମେ ଯାଇଥିଲୁ ଏଠିକି, ତ ତାଙ୍କର ଗୋଟେ ମୌଳିକ କର୍ତ୍ତବ୍ୟ ହେବା କଥା ଯେ ଏତେ ଦିନ ଧରି ଆମେ ବସିଲୁଣୁ, କମ୍ ସେ କମ୍ ପିଲାମାନଙ୍କ ପାଇଁ ଥରେ ଦେଖା କରିବାକୁ ଆସିବା କଥା। ଏଠିକି ଆସିଲେ ସିଧା ସିଧା ଆମେ ଜାଣିବାକୁ ପାଇଲୁ ଯେ ସେ ଏଠିକି ଆସିବେନି ବୋଲି। ସୂଚନା ପାଇବା ଫଳରେ ଆମେ ତାଙ୍କ ପାଖକୁ ନିଜେ ଯାଇଥିଲୁ, ବହୁତ ପିଲା ଗ୍ୟାଦରିଂ ହେଇକି ଯାଇଥିଲୁ, ତାଙ୍କ ସହିତ କଥା ହେଲୁ। କଥା ହେଲା ପରେ ସେ ସବୁ ଜିନିଷ ଜାଣିଛନ୍ତି। ପୁଣି ଯେ ଉତ୍ତର ଆମେ ଆଶା ରଖିଥିଲୁ କି ସାର୍ କିଛି ନା କିଛି କହିବେ ଯେ ଆମର ଦାବିଟା କିଛି ବି ଶୁଣିବେ, ସେଇଟା କାହିଁ ଜଣାପଡ଼ିଲାନି। ସେ ଇଗ୍ନୋରାଣ୍ଟ ଭାବରେ ପଳେଇଲେ। ଆଉ ଖାଲି ଜଷ୍ଟ ସେଇ କଥା ଯାହା 3 ବର୍ଷ ତଳେ ଯେତେବେଳେ ଆମେ ଷ୍ଟ୍ରାଇକ୍ କରିଥିଲୁ ଯେଉଁ କଥା କହୁଥିଲେ, ହଁ ଶୁଣିବା, ଦେଖିବା। ଆଉ ଆଜି ବି ସେଇଆ, ସରକାରକୁ ଆସିଲା ପରେ ବି ସେମ୍ ଜିନିଷ ଯେ ଆମେ ଶୁଣିବୁ, ହଁ କଥା ହେଇଛୁ। ଏଭଳିଆ ତ ରିପ୍ଲାଏ ଦେବା କଥା ନୁହଁ। ଜଣେ ଏତେ ବଡ଼ ଆସନରେ ଜଣେ ମାନେ ଯିଏ ସ୍ୱାସ୍ଥ୍ୟ ବିଭାଗକୁ ଓଡ଼ିଶାରେ ସମ୍ଭାଳୁଛନ୍ତି, ତାଙ୍କର ଯଦି ଏଇଭଳିଆ କଥାବାର୍ତ୍ତା ଆଉ ଏଇଭଳିଆ ବିଚାର, ତାହେଲେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ ହେବ ଭବିଷ୍ୟତରେ, ସେଟା ନିଶ୍ଚୟ ଭାବରେ ଚିନ୍ତାର ବିଷୟ। ଆଉ ଆମେ ଯଦି ମେଡ଼ିକାଲ ଷ୍ଟୁଡେଣ୍ଟ ହେଇକି ଯଦି ଆମେ ଏତେ ଦିନ ହେଲା, ଦୀର୍ଘ ମାସେ ହେଲା ଆମେ ବସିଛୁ ଖାଲି ଜଷ୍ଟ ନିଜର ଅଧିକାର ପାଇବା ପାଇଁ, ତାମାନେ ଭାବିପାରନ୍ତୁ ଯେଉଁମାନେ ବହୁତ ରୁରାଲ୍ ଏରିଆରେ ଯେଉଁମାନେ ଅଛନ୍ତି, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେବ? ଆମେ ତ ଡାଇରେକ୍ଟ ମିଟ୍ କରିପାରୁଛୁ କିମ୍ବା ବସିପାରୁଛୁ, ଏଠି ବାହାରେ ସବୁ ସୁବିଧା ଅଛି, କିନ୍ତୁ ଯେଉଁମାନଙ୍କ ବାହାରେ କିଛି ନାହିଁ ସେମାନେ କେମିତି ସରକାର ପାଖରେ ପହଞ୍ଚିବେ ଆଉ ସେମାନେ ଯାହା ତାଙ୍କର ଅଧିକାର କେମିତି ପାଇବେ? ଏଇଟା ଗୋଟେ ବଡ଼ ଚିନ୍ତାଜନକ ବିଷୟ ବର୍ତ୍ତମାନ ଦେଖାଗଲାଣି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଲଗାତାର ଏ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। କିଛି ଦିନ ହେଲାଣି ଏଇଠି ଧାରଣା ଚାଲିଛି, ଏଇଠି ପ୍ରତିବାଦ ଚାଲିଛି ଏବଂ ଆଜି ଏମାନେ ଆମରଣ ଅନଶନରେ ବସିଲେଣି। ସ୍ୱାସ୍ଥ୍ୟମନ୍ତ୍ରୀ ରାଉରକେଲା ଆସୁଛନ୍ତି, ସ୍କୁଲ କଲେଜରେ ଆନୁଆଲ୍ ଫଙ୍କସନ୍ ଆଟେଣ୍ଡ କରୁଛନ୍ତି, ସଭା ସମିତି ଆଟେଣ୍ଡ କରୁଛନ୍ତି, ଫଟୋ ଉଠାଉଛନ୍ତି ଏବଂ ଭୁବନେଶ୍ୱର ଚାଲି ଯାଉଛନ୍ତି। କିନ୍ତୁ ଯେତେବେଳେ ଜେନ୍ୟୁନ୍ ଦାବିକୁ ନେଇ ଡାକ୍ତରୀ ଛାତ୍ରଛାତ୍ରୀମାନେ ବସିଛନ୍ତି, ଏ ସବୁଠାରୁ ବଡ଼ କଥା ହେଉଛି ଗୋଟେ ଶିକ୍ଷିତ ସମାଜ ଯେତେବେଳେ ଦାବି ନେଇକରି ବସିଛି ଏବଂ ସେ ଅନଶନ କଲେଣି, ଆମରଣ ଅନଶନକୁ ଓହ୍ଲେଇ ସାରିଲେଣି, ତଥାପି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗୋଟେ ପ୍ରତିକ୍ରିୟା ହସ୍ତଗତ ହେଉନାହିଁ କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତରଫରୁ କୌଣସି ଗୋଟେ ପ୍ରତିଶ୍ରୁତି ମଧ୍ୟ ଦିଆଯାଉ ନାହିଁ। ଦାବି ପୂରଣ ହେବା ନିଶ୍ଚିତ ଭାବରେ ସମୟ ଲାଗିବ। ନୂଆ ସରକାର ଆସିଛି, ଏ କଥା ସମସ୍ତେ ହୃଦବୋଧ କରୁଛନ୍ତି, କିନ୍ତୁ ସାଧାରଣତଃ ତାଙ୍କୁ ଯଦି ଗୋଟେ ପ୍ରତିଶ୍ରୁତି ଦିଆଯାଆନ୍ତା, ହୁଏତ ସେମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତେ। ଆମ ସହିତ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେମିତି ଦେଖୁଛନ୍ତି, ଏଇଠି ସ୍ୱାସ୍ଥ୍ୟମନ୍ତ୍ରୀ ଆସିବେ, ସ୍କୁଲ କଲେଜର ସଭା ସମିତି ଆଟେଣ୍ଡ କରିବେ, ଗୀତ ନାଚ ଦେଖିବେ, ପଳେଇଯିବେ ଭୁବନେଶ୍ୱର, କିନ୍ତୁ ଯେଉଁଠି ଦାବି କରିକି ତାଙ୍କର ବିଭାଗର ଅଧୀନରେ ଥିବା ଛାତ୍ରଛାତ୍ରୀମାନେ ଯେତେବେଳେ ବସୁଛନ୍ତି, ସେଠି ସେ ନିଦା ବିଷ୍ଣୁ ସାଜିବେ, ୟାକୁ କେମିତି ଦେଖୁଛନ୍ତି ଆପଣ?
ସିଏ ଜଣେ ହେଲ୍ଥ ମିନିଷ୍ଟର, ସିଏ ଏଜୁକେସନ୍ ଡିପାର୍ଟମେଣ୍ଟର ତାଙ୍କର ଫଙ୍କସନ୍କୁ ଆସିପାରୁଛନ୍ତି, ନାଚ ଗୀତ ଦେଖିପାରୁଛନ୍ତି। ମାନେ ଏଇଠୁ ଜଣାପଡ଼ୁଛି କି ସିଏ ତାଙ୍କ ଗାଦିକୁ ନେଇ କେତେ ରେସ୍ପନ୍ସିବଲ୍। ସିଏ ଆମକୁ ରେସ୍ପନ୍ସିବିଲିଟି କ'ଣ ଶିଖେଇବେ? ଆମେ ତାଙ୍କଠୁ ଶିଖୁଛୁ କି ଲାଇଫ୍ରେ ଆମେ କେତେ ରେସ୍ପନ୍ସିବଲ୍ ରହିବା ଦରକାର ନିଜ ଡିପାର୍ଟମେଣ୍ଟକୁ ନେଇକି। ଆଉ ରହିଲା, ମୁଁ ତାଙ୍କୁ ରାଜ୍ୟ ସରକାରଙ୍କୁ ଗୋଟେ ସିଙ୍ଗଲ କ୍ୱେଶ୍ଚିନ୍ କରିବାକୁ ଚାହେଁ କି ମୋଦି ସରକାର ଯାହା ସ୍କିମ୍ ବାହାର କରୁଛନ୍ତି ଆୟୁଷ, ଆମର ଆୟୁଷ ଷ୍ଟୁଡେଣ୍ଟ ପାଇଁ, ଆୟୁଷ ଡକ୍ଟର ପାଇଁ, ସେଇଟା ବାକି ଷ୍ଟେଟ୍ରେ ଇମ୍ପ୍ଲିମେଣ୍ଟ ହେଇପାରିଛି, କିନ୍ତୁ ଆମ ଷ୍ଟେଟ୍ରେ ସେଇଟା କାହିଁକି ଇମ୍ପ୍ଲିମେଣ୍ଟ ହେଇପାରୁନି? ଯଦି ସେମାନେ ଉପକୃତ ହେଇପାରୁଛନ୍ତି, ଆମର ବି ଆମେ ବି।
ତିନିଟା ଦାବି ବିଷୟରେ।
ଆମର ପ୍ରମୁଖ ତିନୋଟି ଦାବି ହେଉଛି, ଫର୍ଷ୍ଟ OPSC ଥ୍ରୁରେ ପୋଷ୍ଟ କ୍ରିଏସନ୍ କରାଯାଉ, PG ସିଟ୍କୁ ଇନକ୍ରିଜ୍ କରାଯାଉ ଆଉ ଆମ ଷ୍ଟାଇପେଣ୍ଡଟା ଡାଇନାମିକ୍ ହେଇଯାଉ। ଆମର ସେଇଟା ହିଁ ଡିମାଣ୍ଡ ରହିଛି। ଯେଉଁ ଦିନଠୁ ଆମେ ଆନ୍ଦୋଳନ ଷ୍ଟାର୍ଟ କରୁଛୁ, ଆମର ପ୍ରମୁଖ ସେଇ ଦାବି ଗୁଡ଼ା ଅଛି। ତା ଛଡ଼ା ବାକି ଦାବି ଗୁଡ଼ା ଅଛି। ଟୋଟାଲ୍ 8ଟା ଦାବି ଆମର ରହିଛି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯଦି କହିବା ଆୟୁର୍ବେଦିକ କଥା କୁହନ୍ତୁ, ହୋମିଓପାଥିକ କଥା କୁହନ୍ତୁ, ଏକ ବିଲୁପ୍ତ ପ୍ରାୟ ଟେକ୍ନୋଲୋଜି ଆଡ଼କୁ ଗତି କରୁଛି। ଯେତେବେଳେ ଦେଶରେ ସମସ୍ତେ ଏଲୋପାଥିକକୁ ଆପଣାଉଛନ୍ତି, ସେହି ସମୟରେ ଇଏ ଯେଉଁ ରହିଛି ଟେକ୍ନୋଲୋଜି, ଆକୁ ମଧ୍ୟ ବଞ୍ଚେଇ ରଖିବାର ଆବଶ୍ୟକତା ରହିଛି। ସେ ସମୟରେ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରହିବା କଥା ଏଇ ଦିଗକୁ ନେଇକରି, ସେଇଆ ଦେଖାଯାଉ ନାହିଁ, ବିଶେଷ କରିକି ଓଡ଼ିଶା ରାଜ୍ୟରେ। ତେଣୁ ଇଏ ଆନ୍ଦୋଳନ, ଧାରଣା, ଦାବି ଚାଲିଛି ଦୀର୍ଘ ଦିନ ଧରି। କେବେ ସରକାରଙ୍କର ନିଦ ଭାଙ୍ଗିବ ଏବଂ ଏହି ବାବଦରେ ସିଏ ହୃଦୟଙ୍ଗମ କରିବେ ଏବଂ ଉଚିତ ପଦକ୍ଷେପ ନେବେ, ତାକୁ କେବଳ ଦେଖିବା ପାଇଁ ବାକି ରହିଲା। ଏବଂ ଇଏ ଧାରଣା ବା ଇଏ ଅନଶନ କେତେ ଦିନ ଧରି ଚାଲିବ, ଇଏ ଯେଉଁ ହଙ୍ଗର ଷ୍ଟ୍ରାଇକ୍ରେ ବସୁଛନ୍ତି ଛାତ୍ରଛାତ୍ରୀମାନେ, କେତେ ଦିନ ଧରି ଏଇଭଳି ଉପାସରେ ଆମରଣ ଅନଶନକୁ ମାନେ ବସିବେ ଏବଂ ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ ସରକାର, ତାକୁ ମଧ୍ୟ ଦେଖିବା ପାଇଁ ବାକି ରହିଲା। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାର, MBC TV.